ଏଇଠି ବେଶୀ ଦିନ ରହିବନି, ବେଶୀ ଦିନ ନିଶ୍ଚୟ ବଦଳି ହେବ। ମୁଁ ଗୋଟେ ଆଇନ ତିଆରି କରିଥିଲୁ ଆମେ, ମୁଁ ଥିଲି ସେ କମିଟିରେ ଥିଲି। ଟ୍ରାନ୍ସପୋର୍ଟ ଯଦି ଫ୍ୟୁଜ୍ ପଳେଇବ।
କଂଗ୍ରେସ ଦଳର ନବରଙ୍ଗପୁର ବଞ୍ଚାଅ ଅଭିଯାନ, ଗର୍ଜିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ନବରଙ୍ଗପୁର, ତାରିଖ 10/7/2023। ସ୍ଥାନୀୟ ଶାସ୍ତ୍ରୀ ଭବନ ପ୍ରାଙ୍ଗଣରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁର ବଞ୍ଚାଅ ଅଭିଯାନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଓ ସଭାପତି ତାଙ୍କ ବକ୍ତବ୍ୟରେ ବିଜେଡି ଦଳର ନେତା ମାନଙ୍କ କାର୍ଯ୍ୟଶୈଳୀ ପ୍ରତି ଭର୍ତ୍ସନା କରିବା ସହ ଆଜି ଓଡ଼ିଆ ଜାତିର ଦୁର୍ଭାଗ୍ୟ ଯେ ଜଣେ ଅଣଓଡ଼ିଆ 5ଟି ସଚିବ ପାଖରେ 4.5 କୋଟି ଲୋକଙ୍କୁ ଟେକି ଦେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ ଆଜି ପାୱାରଲେସ୍ ହୋଇ ବସିଛନ୍ତି। ସଚିବାଳୟର ମୁଖ୍ୟ ଦପ୍ତରରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଣ୍ଡିଆନ ମନ୍ତ୍ର ଶୁଭୁଛି। ମନ୍ତ୍ରୀ ବିଧାୟକମାନେ ଏସବୁ ଅଧର୍ମକୁ ଦେଖି ମଧ୍ୟ କ୍ଷମତା ପାଇଁ ଅର୍ଥ ଓ ଟିକେଟ ଭୟରେ ପାଟି ଖୋଲୁନାହାନ୍ତି ବୋଲି ଶ୍ରୀ ବାହିନୀପତି ଗର୍ଜିଥିଲେ। ବୈଠକ ସରିବା ପରେ ସ୍ଥାନୀୟ ସାଉଥକୋ ବିଦ୍ୟୁତ ବିଭାଗ ଅଫିସକୁ ଯାଇ ଘେରାଉ କରିବା ସହ ନିର୍ବାହୀ ଯନ୍ତ୍ରୀଙ୍କୁ କଡ଼ା ଚେତାବନୀ ଦେଇଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ତାର ଆଭିମୁଖ୍ୟ କ'ଣ ଆଉ ଏଇଟା କେତେ ଦିନ ଧରି ଚାଲିବ?
ଦେଖନ୍ତୁ, ଇଏ ଚାଲିବ ସବୁଦିନ ପାଇଁ, ଯେଉଁ ପର୍ଯ୍ୟନ୍ତ ବିଜୁ ଜନତା ଦଳ, ବିଜେପି ଦଳ, ଦି ସଉତୁଣୀ ଦଳ, ଦିନରେ କଳି ଦିଲ୍ଲୀରେ ମେଳି, ଏ ଦଳ ଲୋକଙ୍କୁ ଯେଉଁ ଠକିଛନ୍ତି, ଲୋକଙ୍କର ଧନକୁ ଅର୍ଥକୁ ଯେଉଁ ଆତ୍ମସାତ କରିଛନ୍ତି, ତାକୁ ବିରୋଧ କରୁଛି କଂଗ୍ରେସ ଦଳ। ଧନ୍ୟବାଦ ଦେବି ଜିଲ୍ଲା ସଭାପତି ଯେଉଁ ବଞ୍ଚାଅ ନବରଙ୍ଗପୁର ବଞ୍ଚାଅ ଡାକରା ଦେଇଛନ୍ତି। ଏଥିରେ ପ୍ରମାଣିତ ହେଉଛି, ଦେଖନ୍ତୁ, ସବ୍ କଲେକ୍ଟର ପାଖରୁ କୋଟି କୋଟି ଟଙ୍କା ବାହାରିଲା। ଏ ଜିଲ୍ଲାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ନବରଙ୍ଗପୁର ଜିଲ୍ଲାରେ ମହିଳାମାନେ ତାଙ୍କର ପରସେଣ୍ଟେଜ ହେଲା ସ୍ୱାକ୍ଷରତା ପରସେଣ୍ଟ ମାତ୍ର 3%ରୁ 4% ରହିଲା। ରାସ୍ତାଘାଟ ନାହିଁ। ଗାଁ ଗହଳିରେ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଯେ ଭାରରେ କାଉଡ଼ିରେ ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନା ଆଣୁଛନ୍ତି। ଡାକ୍ତର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, କେବଳ ଏକ୍ଟର ଅଛନ୍ତି। ନବରଙ୍ଗପୁର ଜିଲ୍ଲାକୁ କେବଳ ଏକ୍ଟର ଅଛନ୍ତି, ଡାକ୍ତର ନାହାନ୍ତି କି ମାଷ୍ଟର ନାହାନ୍ତି, ସିନେମା ଆକ୍ଟର ଅଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ବିରୋଧ କରୁଛୁ। କଂଗ୍ରେସ ଦଳ ବଇଁଶୀ ସିଂହ ଫଟା, ଯୁଝିଲା ବେଳକୁ ଗୋଟା।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଉପରେ କ'ଣ ଦେବେ ଆଜ୍ଞା? ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ କଂଗ୍ରେସର ଏଇ ଯେଉଁ ନବରଙ୍ଗପୁର ବଞ୍ଚାଅରେ କ'ଣ ପ୍ରଚେଷ୍ଟା ରହିବ?
ଦେଖନ୍ତୁ, ଜିଲ୍ଲା ଭିତ୍ତିକ ନିଯୁକ୍ତି ଏମପି ଏମଏଲଏ ମାନଙ୍କୁ ମୁଁ ପଚାରିବାକୁ ଚାହେଁ, ତମେ ତ ବାଘ ବୋଲି କହିଲ। କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ନିଯୁକ୍ତି ପାଇଁ କୋରାପୁଟ ଜିଲ୍ଲାରେ ଆମେ ବନ୍ଦ ଡାକରା ଦେଇଥିଲୁ। ବିଧାନସଭାରେ ବାରମ୍ବାର ଏକଥା ଉଠେଇଛୁ। ଥରୁଟିଏ ବି ଏ ଜିଲ୍ଲାର ଏମଏଲଏ ମନ୍ତ୍ରୀମାନେ ଥରୁଟିଏ ବି ଉଠେଇ ନାହାନ୍ତି, ମୋ ଜିଲ୍ଲାର ପିଲା, ମୋ ମାଟିର ପୁଅ, ମୋ ମାଟିର ଝିଅକୁ ନିଯୁକ୍ତି ଦିଅ। କାରଣ କହିଲେ ତାଙ୍କର ଟିକଟ କଟିଯିବ, ଟିକଟ କଟିଯିବ। ଏ ପିଲା କରିବେ କ'ଣ ନିଯୁକ୍ତି ପାଇଁ? ମୁଁ ଡାକରା ଦେଲା ପରେ ଏବେ ଯେଉଁ ଗତକାଲି ପଞ୍ଚାୟତ ଅଫିସରମାନଙ୍କୁ ନିଯୁକ୍ତି ପାଇଁ ପରୀକ୍ଷା କଲେ, ମୁଁ ଦେଖିଲି ଯେ କିନ୍ତୁ ଏ ଜିଲ୍ଲା ପିଲା ଛଡ଼ା ଅନ୍ୟ କାହାକୁ ଡାକିନାହାନ୍ତି। ମୁଁ ତାଙ୍କୁ ସତର୍କ କରାଇ ଦେଇଥିଲି, ଯଦି ପଞ୍ଚାୟତରେ ଯଦି ଅବିଭକ୍ତ କୋରାପୁଟ ଜିଲ୍ଲା ପିଲାମାନେ ଯଦି ନ ପାଇବେ, ତାହେଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ।
ଯେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ସବୁ ଘଟଣା ଘଟୁଛି, ଲୋକପ୍ରତିନିଧି ମାନେ ଆଜି ପ୍ରଶାସନ ଦ୍ୱାରସ୍ଥ ହେଇସାରିଲେଣି, ଆଉ ପ୍ରଶାସନ ଲୋକପ୍ରତିନିଧିଙ୍କର ଦ୍ୱାରସ୍ଥ ନାହିଁ। ସେଥିପାଇଁ ଏ ଯେଉଁ ବାରମ୍ବାର ସବ୍ କଲେକ୍ଟରଙ୍କର 8 କୋଟି ଟଙ୍କାଠୁ ଆରମ୍ଭ କରି, ସିଡିପିଓଙ୍କର କର୍ମଚାରୀକୁ ଠେଲି ଦେବାଠାରୁ ଆରମ୍ଭ କରିକିରି, ବିଡ଼ିଓଙ୍କର ରୁମ୍ ଭିତରେ ସେଲିବ୍ରେସନ୍ କରିବେ ତାଙ୍କର ବାର୍ଥଡେ ପାର୍ଟିଠାରୁ ଆରମ୍ଭ କରି, ଗଛ କଟାଠାରୁ ଆରମ୍ଭ କରି, ଆବାସ ଯୋଜନା ଦୁର୍ନୀତିଠୁ ଆରମ୍ଭ କରି, ଚାଉଳ ଦୁର୍ନୀତିଠୁ ଆରମ୍ଭ କରି, ଏ ଜିଲ୍ଲାରେ ଯେଉଁଭଳି ଭାବରେ ଘଟଣା ସବୁ ଘଟୁଛି, ତାର ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରିବା ପାଇଁ ନବରଙ୍ଗପୁର ବଞ୍ଚାଅ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି। ଏବଂ ମା ଭଣ୍ଡାରଙ୍କର ଆଜ୍ଞାମାଳ ନେଇ ଆସିଛନ୍ତି ଆମର ନେତାମାନେ। ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତାରାପ୍ରସାଦ ବାହିନୀପତି ମହୋଦୟ। ଆମର ଆନ୍ଦୋଳନ ଆଉ 2-3 ଦିନ ପରେ ତା ରୂପରେଖ ଆମେ ଆପଣମାନଙ୍କୁ ଜଣାଇଦେବୁ, କେବେ କେଉଁ ବ୍ଲକକୁ ଯିବୁ, କିଭଳି ଭାବରେ ଆନ୍ଦୋଳନ ହେବ।
ମୋର ମା ମାନେ, ବିଭିନ୍ନ ବ୍ଲକର ଆସିଥିବା ସଭାପତିମାନଙ୍କ ସାଙ୍ଗରେ ମୋର କର୍ମୀ ଭାଇମାନେ ଏବଂ ସମ୍ବିଧାନର ତୃତୀୟ ସ୍ତମ୍ଭ, ସମସ୍ତଙ୍କୁ ଆମେ ଅବହେଳା କରିପାରିବା, କିନ୍ତୁ ଗାଁ ଗହଳିର ଚାଷୀ, ମୂଲିଆ, ଖଟିଖିଆ, ଗରିବ, ଆଦିବାସୀ, ଦଳିତ ଭାଇମାନଙ୍କୁ ଆମେ କେବେ ଅବହେଳା କରିପାରିବାନି କି ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଯୋଉ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ କେବେ ଅବହେଳା କରିପାରିବା ନାହିଁ। ପ୍ରଥମେ ମୁଁ ନବରଙ୍ଗପୁର ବଞ୍ଚାଅ ଏ ଯୋଉ ଡାକରା ଦିଆଯାଇଛି, ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବି। ଆପଣମାନଙ୍କୁ ଗୋଟିଏ ଗୋଟିଏ ଉଦାହରଣ ଦେବି। ଅବିଭକ୍ତ କୋରାପୁଟ ଜିଲ୍ଲାର ମାଟି, ଯୋଉ ମାଟି 250 ମାଟି ଚିପୁଡ଼ିଲେ 150 ରକ୍ତ ବାହାରିବ, ଦେଶ ସ୍ୱରାଜ୍ୟ ପାଇଁ, ଦେଶ ସ୍ୱରାଜ୍ୟ ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉ ଦଳିତ, ଖଟିଖିଆ, ଆଦିବାସୀ, ହରିଜନ, ଗାଁ ଗହଳିର ସାଧାରଣ ବର୍ଗ ଲୋକମାନେ ଯୋଉ ଡାକରା ଦେଇଥିଲେ, ପ୍ରମାଣିତ କରୁଛି ଏଇଠି ପାପଡ଼ାହାଣ୍ଡି ନଦୀରେ ପ୍ରମାଣିତ କରିଛି, ଶହ ରକ୍ତର ନଦୀ ବୋହି ଯାଇଥିଲା। ସେ ମାଟିର ସନ୍ତାନ ଆପଣମାନେ, ସେ ମାଟିରେ ଜନ୍ମ ନେଇଛନ୍ତି, ସେ ମାଟିର ଯୋଉ ସନ୍ତାନ ମାନେ ଆଜିକି ଆଗକୁ ଆସିବା ଦରକାର। ବିଧାନସଭାରେ ଏକଥା ପଡ଼ିଥିଲା, ମୁଁ ଉଠେଇଥିଲି। ଏ ମାଟିର ଚାଷୀ ପୁଅ ଯେତେବେଳେ ମକା କରୁଛି, ମକା ମଣ୍ଡିକି ନେଲେ କାନ୍ଦୁଛି। ଏ ମାଟିର ପୁଅ ଯେତେବେଳେ ଧାନ ମଣ୍ଡିକି ନଉଛି, ସେତେବେଳେ ଯେତେବେଳେ ମିଲର ଆରମ୍ଭ କରି ସପ୍ଲାଇ ଅଫିସର ମାନେ ମାଗୁଛନ୍ତି 20, 10 କିଲୋ, 15 କିଲୋ କଟନୀ ଛଟନୀ କରୁଛନ୍ତି, ସେତେବେଳେ ସେ ଚାଷୀ ତ୍ରାହି ତ୍ରାହି ଡାକୁଛି। ଏ ଚାଷୀ ମାନଙ୍କର ସମସ୍ୟା ବିଧାନସଭାରେ କଂଗ୍ରେସ ଦଳ ତରଫରୁ ଉଠିଲା ପ୍ରଶ୍ନ ଯେ ଚାଷୀ ମାନଙ୍କ ପାଇଁ ଯୋଉ ପ୍ରଧାନମନ୍ତ୍ରୀ କହିଥିଲେ ନିର୍ବାଚନୀ ସଭାରେ, କଣ କହିଥିଲେ? କହିଥିଲେ ଚାଷୀର ଯେତିକି ଖର୍ଚ୍ଚ ହଉଛି କ୍ୱିଣ୍ଟାଲ ପିଛା ଧାନ, ତାର ଦେଢ ଗୁଣ ଦିଆଯିବ। ଏ ଯୋଉ ଦେଢ ଗୁଣ କଥା ଉଠିଲା, ସେଇଟା ପ୍ରଶ୍ନ ଉଠେଇଥିଲୁ। ନରସିଂହ ମିଶ୍ର ମୁଁ ବିଧାନସଭାକୁ 2 ଦିନ ବନ୍ଦ କରିଥିଲୁ। ସେତିକି ବଳ ଯେ ବିଜୁ ଜନତା ଦଳକୁ ଚଲାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜଣେ ପତ୍ର ହଲେନି। ସେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଏବଂ ବିଜେପିର କେବି ସିଂ ଦେଓ ସେ ଗୃହର ମୁଖ୍ୟ ଥିଲେ ଯେ ଆମେ ବି କଂଗ୍ରେସ ଦଳ ଯୋଉ ଦାୟିତ୍ୱ ଯୋଉ ଲଢୁଛି, ମିନିମମ୍ ସପୋର୍ଟ ପ୍ରାଇସ୍ ଧାନ ମକା ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ସାଙ୍ଗରେ ଅଛି, ତାକୁ ଆମେ ସମର୍ଥନ କରିବା। ଫେର 2 ଦିନ ବିଧାନସଭା ବନ୍ଦ କଲୁ। ନିଷ୍ପତ୍ତି ହେଲା, କମିଟି ବସିଲା, ସେ କମିଟିରେ ମୁଁ ବି ମଧ୍ୟ ଥିଲି। ଦେଖ, କ୍ୱିଣ୍ଟାଲ ପିଛା, ଏକର ପିଛା କେତେ ଖର୍ଚ୍ଚ କରୁଛି ଚାଷୀ ଆଉ ଧାନ କେତେ ଉତ୍ପାଦନ କରୁଛି। କିନ୍ତୁ କ୍ୱିଣ୍ଟାଲ ପିଛା ଚାଷୀ ସେତେବେଳେ ଖର୍ଚ୍ଚ କରୁଥିଲା 2100 ଟଙ୍କା। ଆଜି ବି ତମେ ହିସାବ କର, କୁଇଣ୍ଟାଲ ପିଛା ଗୋଟେ ଚାଷୀର ଖର୍ଚ୍ଚ ହେଉଛି 2100 ଟଙ୍କା ବା 2400 ଟଙ୍କା, ପାଉଛେ କେତେ? 2050 ଟଙ୍କା। ତାହେଲେ କଟନୀ ଛଟନୀ ଚାଷୀଙ୍କ ହାତକୁ ଆସୁଛି ମାତ୍ର 1600 ଟଙ୍କା। ଏବେ।